ହାଇ ସାଙ୍ଗମାନେ, ଦେଖନ୍ତୁ, ଆମେ ଯାଇଥିଲୁ ଏବେ ବ୍ୟାଙ୍କ। ବ୍ୟାଙ୍କରୁ ଆସିକି ଟାଇମ୍ ବାଜିଗଲାଣି 2:30। ଏବେ ଖାଇବା ପିଇବା ଷ୍ଟାର୍ଟ ହେବ। ସକାଳୁ ଆମେ ଉପାସରେ ଯାଇଥିଲେ ନା କି, କିଛି ବି ଖାଇନଥିଲୁ। ଏଠି ବାବୁ ଆମର ଦେଖନ୍ତୁ ବସିଛନ୍ତି, ଆଉ ତାଙ୍କ ଦେହରେ କିଛି ବି ନାହିଁ, ଯେଉଁ ଗରମ ଲାଗୁଛି। ଆଉ ଏପଟେ ମୋ ପୁଅ ବସିଛି। ଆମେ ଏଠି ବସିକି ମା ପୁଅ ଫ୍ୟାନ୍ ତଳେ ବସିକି ଖାଇଦେଉଛୁ। ଆଉ ଖାଇବାର ଆଜି କ'ଣ ହେଇଛି ଲୋ? ସକାଳେ ଆଣିଥିଲେ, କହିଲେ ଆମେ ଖାଇଦେଇକି ବ୍ୟାଙ୍କ ଯିବା କଥା, ମାନେ ବ୍ୟାଙ୍କ ଯିବୁ ବୋଲି ଖାଇକିନା ଏଇ ଆଣିଥିଲେ କ'ଣ ସିଙ୍ଗଡ଼ାକୁ ବରା ଆଣିଥିଲେ, କିନ୍ତୁ ଇଚ୍ଛା ହେଲାନି, ଖାଇଲୁନି। ସେଟା ସେମିତି ଥୁଆ ହେଇଥିଲା, ଏବେ ତାକୁ ବାହାର କରିଛି। ଆଉ ଏଇଠି ଗରମ ଭାତ, ଆଉ ଏଇଠି ହେଉଛି ଆଳୁ ମଟର ତରକାରୀ, ଏଠି ହେଉଛି କ'ଣ କହନ୍ତି ଚୁନା ମାଛର ଭଜା ନା କି, ଆଉ ଏଠି ହେଉଛି ମାନେ ଡାଲମା, ଡାଳମା ନା କ'ଣ କହନ୍ତି, ଗୋଟା ଗୋଟା ସବୁ। ଆଉ ଏଠି ଭେଣ୍ଡି ଭଜା। ହଁ, ଆମର ଖାଇବା ଆଜି ହେଉଛି ଏତିକି। କେମିତି ଲାଗୁଛି? ତମେ ଖାଇଦିଅ। ମୋ ପୁଅ କହୁଛି ବଢ଼ିଆ। କେମିତି ଲାଗୁଛି? ଫ୍ୟାନ୍ ତଳେ ବସିକି ଆମେ ଖାଉଛୁ। ଲୁଣ ପକାଇଦେବା। ମୁଁ ମୋର ବଢ଼ିଆ ଜିନିଷ ଆଣିଛି, ଥୋଇଛି ଏଇଠି, ଦେଖନ୍ତୁ ତାକୁ। ଏ ଗଳି ପଡ଼ିଲା ଲୋ। ମାନେ ଏଇଟା ଦେଖନ୍ତୁ, ଯେତେ ଯାହା ହଉ ପଛେ ମୋର ଏଇ ଜିନିଷଟି ଥିବ ମାନେ ଥିବ। ତାକୁ ଟିକେ ଏଇ ସାଇଡ଼୍ରେ ଦଳିବା, ଭାତ ସାଇଡ଼୍ରେ ଦଳିଲେ ଆହୁରି ଟେଷ୍ଟ ନା କି? ଆଉ ତୁମେ କୁହ, କେମିତି କ'ଣ ଲାଗୁଛି ଖାଇବା? ଆମ୍ବ ବି ଅଛି, କିନ୍ତୁ ଏତେ ସବୁ ଆଇଟମ୍କୁ ଆମ୍ବ ଆଉ ଆଣି ହେବନି। ଚାଲ ଚଳେଇଦେବା। ହାଏ ହାଏ ଲାଇକ୍ କର କହିଦେଲୁ। ଠିକ୍ ସେ କଥା କହିଜାନି ଆଉ କହିପାରୁନି। ହଉ ଚାଲନ୍ତୁ, ଖାଇସାରୁ, ଆପଣମାନଙ୍କ ସାଙ୍ଗରେ କଥା ଅଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ। ଟାଇମ୍ ଆଜି ବାଜିଗଲାଣି ଆସିକି 5ଟା। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ 2 ଦିନ ହେବନି ଭିଡ଼ିଓ ଦେଇନି, ଯେଉଁ ରେଟ୍ରେ ଖରା। ଆଉ ଯେମିତି କହିଛି କି ବାପାଙ୍କ ଦେହ ଭଲ ନାହିଁ, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ତା ପଛରେ ପଛରେ ତାଙ୍କର ଫ୍ୟାମିଲି ସହ ପୁରା ମେଡ଼ିକାଲରେ ଉଠିଗଲେ। ତାଙ୍କ ସହିତ କ'ଣ ହେଉଛି କେଜାଣି। ମୋ ସାନ ବଡ଼ ଭାଇ ପୁଅ ଆଉ ସାନ ଭାଇ ପୁଅ, ମୋର ଦୁଇଟାଙ୍କ ପୁତୁରା ଆଉ ମୋ ବାପା ସମସ୍ତେ ମେଡ଼ିକାଲରେ ଆଡ଼ମିଟ୍ ହେଇଗଲେ। ତ ତାଙ୍କ ଟେନସନ୍ ନେଇକି ମୁଁ ବହୁତ ଚିନ୍ତାରେ ଥିଲି, କ'ଣ ହଠାତ୍ ସମସ୍ତଙ୍କର ହେଇଗଲା, ଗୋଟେ ଫ୍ୟାମିଲି ଦେହ ଖରାପ ହେଇଯିବ, ସେମାନେ ପୁଣି ଯାଇକି ମେଡ଼ିକାଲରେ ଆଡ଼ମିଟ୍ ହେଇକିନା ରହିବେ, ତ କେଉଁ ପ୍ରକାର ଟେନସନ୍ ଆପଣମାନେ ଜାଣିପାରୁଥିବେ। ସେଇ ଟେନସନ୍ ଭିତରେ ତ ଆଉ ଭିଡ଼ିଓ ବି ବନେଇ ହେବନି। ତାଙ୍କ ପାଇଁ ରୋଷେଇ ବନେଇବି, ତାଙ୍କ ପାଇଁ ଖାଇବାକୁ ନେବି, ଏମିତି ସବୁ ଟେନସନ୍ ଭିତରେ ରହିକି ମୁଁ ବି ଠିକ୍ସେ ଭିଡ଼ିଓ ଦେଇପାରୁନଥିଲି। ସେଥିପାଇଁକା ମୁଁ ଆଗ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ମାଗୁଛି, କାହିଁକିନା ଆପଣମାନେ ସମସ୍ତେ ଭାବୁଥିବେ କ'ଣ ପାଇଁ ଭିଡ଼ିଓ ଆସୁନି, ଆଉ ଏଇ କାରଣ ଯୋଗୁଁ ଭିଡ଼ିଓ ଆସୁନଥିଲା। ଆଉ ରହିଲା ବାକି, ଏବେ ବାଜିଗଲାଣି ଆସିକି 5ଟା, 5ଟା କି 5ଟା ପାଖାପାଖି ହେଇଯିବଣି, 5ଟା ହେଇନଥିବ, 4ଟା 40 କି 45 ହେଇଯାଇଥିବ। ଆଉ ଏବେ ମୁଁ ଭାବିଲି ନାହିଁ, ଯାହା ହେଲେ ବି ମୋତେ କିଛି ନା କିଛି ଆଜି ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। ସେଥିପାଇଁକା ଭାବିଲି ଛୋଟଟେ ହେଉ ମଧ୍ୟ, କାହିଁକିନା ମୁଁ ଭିଡ଼ିଓଟା ଆଜି ବନେଇବି। ଆଉ ଏବେ ମୁଁ ଯିବି, ଦେଖନ୍ତୁ ଫ୍ୟାନ୍ ବୁଲୁଛି, ସରି, ଏଇଠି ଏଇ ଫ୍ୟାନ୍ଟା ବୁଲୁଛି ପୁଣି କଟିଯାଉଛି, ବୁଲୁଛି ପୁଣି କଟିଯାଉଛି, ବୁଲୁଛି ପୁଣି କଟିଯାଉଛି। ଆଉ ସେଥିପାଇଁକା ମୁଁ ଭାବିଲି ନାହିଁ, ଯାହାହେଲେ ବି ଆଜି ମୋତେ ଭିଡ଼ିଓ ବନେଇବାକୁ ପଡ଼ିବ। ଆଉ ଯିବା ଏବେ, ମୁଁ ଏବେ ଯିବି ଘରଟାକୁ କ୍ଲିନ୍ କରିବା। ଚାଲନ୍ତୁ, ଏଇ ଘରଟାକୁ ପୁରା କ୍ଲିନ୍ କରିବି, ଦେଖନ୍ତୁ। ଆଉ କ୍ଲିନ୍ କରିକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଫ୍ୟାନ୍ଟା କେତେ ବେଶୀ ସାଉଣ୍ଡ ହେଉଛି। ଫ୍ୟାନ୍ ବନ୍ଦ କରିନି, ମୁଁ ଝାଟେଇବାରେ ଲାଗିଛି।
ପୁରା କ୍ଲିନ୍ ହେଇଗଲା ଘରଟି, ମାନେ ଛାତ ଘରଟା ଓଳେଇ ଓଳା ଦେଲି ପୁରା ତଳ। ଏବେ ଯିବି ବାକି ଓଳେଇ ଦେବି, ଦାଣ୍ଡ ଖରକି ଦେବି, ମାନେ ଏଇ ଯେଉଁ ଆମ ଦୁଆରଟା, ଯେଉଁଟା ଆମ ଦୁଆରଟା, ସେଇଟାକୁ ମୁଁ ଏବେ ଯିବି, ମୁଁ ସଫା କରିବି। ପହଁରା କୁଆଡ଼େ ଗଲା? କେହି ନାହାନ୍ତି ସାଇରେ। ମୁଁ ଏବେ ଖରକିବି ଦୁଆର। କେତେ ଆବର୍ଜନା ହେଇଛି ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଚାରିକର ବୁଲିକି ଦେଖେଇ ଦେଉଛି। ଦେଖନ୍ତୁ, ପୁରା ସେ ଯାଏଁକେ ମୋତେ ଓଳେଇକି ନେବାକୁ ପଡ଼ିବ ପୁରା। ହେ କେତେ ମାନେ ହେଉଛି। ଚାଲନ୍ତୁ, ମୁଁ ଓଳେଇ ଦିଏ, ଆପଣମାନଙ୍କ ସାଙ୍ଗରେ କଥା ହେବି। ସରିଗଲା ସାଙ୍ଗମାନେ, ଆଉ ଝାଟ ଝାଟକା ପୁରା କ୍ଲିନ୍ କରିଦେଲି। ଦେଖନ୍ତୁ, ଏବେ ଯିବା ଟିକେ ପାଣି ପିଇଦେବା। ଏବେ ମୋର ଗୋଟେ ମିଟିଂ ହେବ। ଆସିଗଲେଣି ସମସ୍ତେ। ଫାଇନାଲି ମୋର ଗୋଟେ ମିଟିଂ ଅଛି। ଯାହା ମୁଁ ଟିକେ ରେଡ଼ି ହେଇଯାଇଛି, ନହେଲେ ମୁଁ ଜାଣିନଥିଲି ଆଜି ମିଟିଂ ହେବ ବୋଲି। ମୁଁ ରେଡ଼ି ହେଇଯାଇଛି, ମୋତେ ଆଉ କିଛି ଟେନସନ୍ ପଡ଼ିବନି, କାହିଁକିନା ମିଟିଂଟା ହେବ। ଅଲରେଡ଼ି ଦେଖେଇଦେବି ଆପଣମାନଙ୍କୁ କେଉଁଠି ହେବ। ହେ ଭଗବାନ, ପାଣି ପିଇବାରେ ଟିକେ ବି ଶାନ୍ତି ନାହିଁ ସାଙ୍ଗମାନେ, କାହିଁକିନା ପାଣି ବହୁତ ଗରମ। ଖରା ଦିନଟା ଗରମ, ଏତେ ଖରା ହେଉଛି, ଘରେ ଏତେ ଗୁଳୁଗୁଳୁ ହେଉଛି, ସେଥିପାଇଁ ପାଣି ସବୁ ଗରମ। ପାଣି ପିଇବାକୁ ବି ଇଚ୍ଛା ନାହିଁ, କିନ୍ତୁ ଜୀବନ ତ ରଖିବାକୁ ପଡ଼ିବ। ଏ ପାଣିଟା ପୁରା ଗରମ, କାକର ପାଣି। ଫ୍ରିଜ୍ଟା ଥିଲେ ଫ୍ରିଜ୍ରେ ରଖିବା। ଦେଖିବା, ନେକ୍ସଟ ଟାଇମ୍ ଆଡ଼କୁ ଚେଷ୍ଟା କରୁଛି ଗୋଟେ ଫ୍ରିଜ୍ଟା ଆଣିବା ପାଇଁ, କିନ୍ତୁ ଏତେ ଗରମ ପାଣି ପିଇ ହେଉନି। ଗରମ ହଉ କି ଯାହା ହଉ, ପିଇବାକୁ ତ ପଡ଼ିବ। ଥଣ୍ଡା ପାଣି ଖୋଜିଲେ ତ ଆଉ ଖରା ଦିନରେ ତାକୁ ମିଳିବନି। ଯେତେବେଳେ ଢେଙ୍କାନାଳ ଯାଏ, ଗୋଟେ ଗୋଟେ ଥଣ୍ଡା ପାଣି ପିଇଦିଏ, ମାଗେ ଆଉ ଫ୍ରିଜର୍ ମାନଙ୍କରୁ ଆଣିକି ପିଇଦିଏ। ତ ଚାଲନ୍ତୁ ଯିବା, ଲାଇଟ୍ ଅଫ୍ କରିଦେବା, କାହିଁକିନା ଏବେ ମୋର ମିଟିଂ ହେବ ନା, ତ ସେଥିପାଇଁକା। ସରି, ମିଟିଂ ଯେହେତୁ ହେବ, ମୋତେ କିଛି ଖାତା ଖୋଜିବାକୁ ପଡ଼ିବ। ଆପଣମାନେ, ମୋ ଖାତା ଖୋଜି ସାର୍ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଠି ମୋ ଖାତା ପାଇଗଲି। ସାଙ୍ଗମାନେ, ଆମର ଏଇଠି ଏବେ ନଳକୂଅ ଖୋଳା ହେବ, ମାନେ ବୋରିଂ ଖୋଳା ହେବ। ସେଥିପାଇଁକା ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିବିନି, ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିପାରିବିନି। ନହେଲେ ବୋରିଂ ଖୋଳିଲେ ମାନେ ଘଁ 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 ସାଉଣ୍ଡ ହେବ। ଏଇଠି ଦେଖନ୍ତୁ, ଏଇଠି ଦେଖିପାରିଲେ ତ ଠିଆ ହେଇଛି ଗାଡ଼ିଟା। ଏଇଠି ଦେଖନ୍ତୁ, ଗାଡ଼ି ଠିଆ ହେଇଛି ନା? ଗାଡ଼ିଟା ଏଠି ଦେଖନ୍ତୁ ଠିଆ ହେଇଛି। ପାଇପ୍ ବଗେରା ଦେଖାଯାଉନି, ଗାଡ଼ି ଚକା ପାଇପ୍ ଦେଖାଯାଉନି। ଏଠି ଦେଖ, ଲୋକଟା ଗଲାଣି। ଏଇଠି ଆମର ବୋରିଂ ଖୋଳା ହେବ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ପାଣି ପାଇଁ ଆମର ବହୁତ ଅସୁବିଧା ହେଉଥିଲା, ଏବେ ପାଣି ପାଇଁ ଆଉ କିଛି ଚିନ୍ତା ହେବନି। ଏଠି ବୋରିଂ ଖୋଲା ହେଇଯିବ। ତ ଆପଣମାନଙ୍କ ସାଙ୍ଗରେ କିଛି କଥା ହେଇପାରିବିନି। ଯାହା ଯେତିକି ଭିଡ଼ିଓ ଥିଲା ଏଠି ପୋଷ୍ଟ କରିଦେବି। ନିହାତି ଭଲ ପାଇବା ଦେଇଦେବେ। ଚେଷ୍ଟା କରିବି, ହେବ ଯଦି ଭିଡ଼ିଓ ହେବ ବନେଇବି। ଯଦି ହେଇପାରିଲା ସୁବିଧା, ତ ସିଓର ନୁହେଁ, ଯଦି ସୁବିଧା ହେଇପାରିଲା ନିଶ୍ଚିତ ବନେଇବି। ତ ରହୁଛି ଏବେ ପାଇଁକା।